ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କ'ଣ ଖାଉଛୁ ସ୍ନେହା?
Welcome to my new blog.
ରୁଟି କ୍ଷୀର ଖାଇଦେ ଜଲ୍ଦି ଜଲ୍ଦି।
ଦେଖନ୍ତୁ, ସ୍ନେହା ତାର ବସି ଖାଇଲାଣି, ସ୍କୁଲ ବାହାରିକି ଯିବ।
ଦେଖନ୍ତୁ, ଆମର ମାଛ ଭଜା ହେଉଛି। ଭାଇ ଆସିଲେ ଖାଇବେ ଦୋକାନରୁ। ମାଛ ଭଜା ହେଉଛି।
ଦୋକାନରେ ପିଲା ଆମର ସବୁଦିନ କାମ କରନ୍ତି, ସେ ଆସିବେ ଘରକୁ ଖାଇବାକୁ।
ଯା। କ୍ରିଷ୍ଣା ତାର ଖାଇଲାଣି, ସ୍କୁଲ ବାହାରିଲାଣି। ମାଛ ଭଜା, ପଖାଳ ଭାତ ଖାଇକି ଯିବ ସ୍କୁଲକୁ।
ମୁଁ କ୍ରିଷ୍ଣା, ସ୍ନେହା ଗାଧେଇକି ଡ୍ରେସ୍ ଫୋପାଡ଼ି ଦେଇଥିଲେ। ତାଙ୍କ ମାଉସୀ ଏଠି ସଫା କରି ଶୁଖାଉଛନ୍ତି। ସେ ତାଙ୍କର ଆଜି କଲେଜ ଯିବେ। ଏବେ ଦେଖନ୍ତୁ, 4ଟା ବାଜିଲାଣି ଆଉ କ୍ରିଷ୍ଣା ସ୍ନେହା ତାର ସାଙ୍ଗମାନଙ୍କୁ ଡାକିକି ଆଣି ଖେଳୁଛି। ସେ ସବୁଦିନ 4ଟା ବେଳେ କ୍ୟାରମ୍ ଖେଳେ। ସମସ୍ତଙ୍କୁ ଡାକିକି ନେଇ ଆସିଛି। ସବୁଦିନ ସ୍କୁଲରୁ ଆସି ଆଗେ ଖେଳନ୍ତି, କ୍ୟାରମ୍ ଖେଳନ୍ତି ସବୁଦିନ।
ଟାର୍ଗେଟ ଟାର୍ଗେଟ।
ଏଇଥିରେ ଭଲ
ପାଉଡର ସରିଯାଇଛି। ପକା।
କହୁଛନ୍ତି।
40 ମାରିସାଇଲେଣି। ଏ ମେଡ୍ ଇଣ୍ଡିଆ ଆମେ ଦବୁ, ତୁ
କଣ ପାଇଁ?
ଜମା ମେଡ୍ ଇଣ୍ଡିଆ ଆମେ ଦବୁ।
ମାନେ ସେ ଚେୟାର ବଇଥ।
ପକା। ସିଧା ମାରେ ପଡିବ। ନାଇଁ, ମାର ନା।
ଏଇ ଗୁଲା, ଫାଇନ ଦବ ତମେ। କମେ କମେ କମେ, ଗାରକୁ ଗାର ଲଗେଇକି ଆମେ ମାରିଛୁ।
ନାହିଁ, ଫାଇନ ନାହିଁ।
ଏ କରୁଛୁ ଫାଇନ ଫାଇନ।
ଆମେ
ଦବୁ। ତମରି ଦବ ବା। ତମରି ପଟେ ଅଛି ନା?
ଛୋଟ ଛୁଆ।
କୁନି, ଏଠି ଏଇ ଦେଖୁନ। ଏ ବାଇ ଯାଇବି।
ଭଲ କରୁଛୁ କୁନି।
ମାରୁଟୁ ବେଲି ରାଗିଲେ ମୁଁ କାହାର ନୁହେଁ।
କାହାର ହେଲେ
ତୋର। ହା ହା କହିଦେଲି।
କଣ୍ଟା ପଶି ଯୋଉଠି ସେଠି ଲଗାଉଛୁ।
କ୍ରିଷ୍ଣା ଦେଖନ୍ତୁ, ତାଙ୍କ ବାପିଙ୍କ ଗୋଡ଼ରେ ଖଣ୍ଡିଆ ହେଇଥିଲା, କଣ୍ଟା ପଶିକି ସେ ମେଡ଼ିସିନ ଲଗେଇ ଦେଉଛି। ଭାଇ ଏବେ ହାଟ କରିକି ପରିବା ସବୁ ଆଣିକି ଆସିଲେ ଘରକୁ, ସଜାଡ଼ିକି ସବୁ ରଖୁଛନ୍ତି।
ଏଇଥର ସିଝେଇ ଖାଇବି ଆଉ ଭେଣ୍ଡି।
କଣ କଣ ପରିବା ଆସିଛି ହାଟରୁ?
ଶିମ୍ବ, ଭେଣ୍ଡି, କଞ୍ଚା ଲଙ୍କା, ପୁରା ବାଇଗଣ। ଗ୍ୟାସ ତ ଯାଉଛନ୍ତି। ମିକ୍ସଚର ଖୋଲିଛ?
ନାଇଁ, ଖୋଲା ହେଇନି। ମିକ୍ସଚର ଖାଇବ?
ଖାଇବା।
ସେଇ ଯୋଉ ମଟର ଜରି ଅଛି, ଆଣିଲି ଫ୍ରିଜରେ ପୁରେଇ ଦେବାକୁ ମଟର ଜରି।
ମଟର ଅଛି ଆଉ ତାକୁ
ଆଉ ଅଳ୍ପ ଅଛି ମଟର।
ମଟର ଜରି ଆଉ ଟମାଟୋ ଅଛି, ଆଣିଲି।
ତ ବିମି ମଟର ତରକାରୀ କରି ଆସିନା, ମୁଁ କରିଦେବି, ଖାଇବ।
ଛାଣି କରିବ, କରିପାରୁନି। ତାতে ବାଇଗଣ ପଡ଼ିବ।
ତମକୁ କରି ଆସିବ ତରକାରୀ?
ହଁ, ବଢ଼ିଆ ମିକ୍ସଚର କରିଦେବି। ଦେଇଥିଲି ତ ପାଇଁ ନା ଦେଇନି? ହଁ, ପାଞ୍ଚଟା।
ପାଞ୍ଚଟା ହେଇ ଆଉ ଗୋଟେ ସେଠି।
ଲଙ୍କା ଭଲ ନୁହେଁ।
ତିନି।
ମାଛ ତରକାରୀ, ଡାଲି, କାକୁଡ଼ି ସାଲାଡ଼।
ତିନି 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 ସଞ୍ଜୁ ଗୋଟେ ଚୁପୁଡୁଛି ଚୁପୁଡୁଛି।
ଭାଇ ଆସି ଖାଇଲେଣି।
ଆଉ ଗୋଟେ ମେସିନ୍।
ହାଟକୁ ଯାଇଥିଲେ ପରିବା ଆଣିକି।
ପାଞ୍ଚ। ଦେଖି କେତେ ରକମ ଗୋଟେ ଆଣୁଥିବେ।
କ୍ରିଷ୍ଣା ମାଉସୀ ପରିବା ଅଳଉଛନ୍ତି, ରାତିରେ ଭଜା ହେବ। ଏଠି ଦେଖନ୍ତୁ, କ୍ରିଷ୍ଣା ଆଉ ସ୍ନେହା ତାଙ୍କର ସନ୍ଧ୍ୟାବେଳେ ବସି ପଢ଼ି ବସିଲେଣି। ସାଙ୍ଗ ହେଇକି ବସି ପାଠ ପଢୁଛନ୍ତି।
1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10, 10, 10 ଆଉ 10 20, 20, 25, 20, 20 ଟଙ୍କା ରଖିବୁ।
ଡ୍ରେସ୍ ସିଲେକ୍ସନ୍ ହେଉଛି, ମଗା ହେବ।
କାହା ପାଇଁ? ସଞ୍ଜୁ ପାଇଁ।
ପସନ୍ଦ ହେଉଛି?
ସେଇଟା ଗୋଟେ ମୁଁ କଥା, ସେଇଟା ହେଲାନି।
ନା, ତାଠୁ ବଢିଆ ଅଛି।
ତାଠୁ ବା ବଢିଆ ଡିଜାଇନ ଅଛି। ତୁ ପିନ୍ଧୁନୁ।
ତୋ କଣ ଆ ଭିତରେ ଆଉ ପସନ୍ଦ ହଉନି?
ସ୍ନେହା ଦେଖନ୍ତୁ, ତାଙ୍କ ବାପି ମୁଣ୍ଡ ଘଷି ଦଉଛି।
ମୁଣ୍ଡ ଭିତରଟା କଣ ଦେଖିଲା ଭଳିଆ କଲୁ। ଦେଖି ଦେଖି।
ପସନ୍ଦ ଲାଗେ ସେଟା।
କୋଉଟା ପସନ୍ଦ ହଉଛି?
ସେଟା ଦେଖିନି ଆଉ ଏଇଟା।
ସେ କଲରଟା ତ ଭଲ ଲାଗୁଛି।
ହଳଦିଆ କଲରଟା ଭଲ ଲାଗୁଛି, ହଳଦିଆ କଲରଟା।
ହଳଦିଆ କଣ?
ନାଇଁ, ସେ ଅରେଞ୍ଜ କଲରଟା ଭଲ ଲାଗୁଛି।
ହଳଦିଆ କଲରଟା ପ୍ରିୟ, ଦେଖିଲୁ।
ଏଇଟା ଦେଖିଲୁ।
କୋଉଟା ତୁ କଣ କହୁଛୁ? ସେଇଟା? ହଁ, ଏଇଟା ବି ଭଲ ଲାଗୁଛି।
ହଁ, ଏ ତ ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି, ସବୁଟା ଭଲ।
ତ ଫ୍ରେଣ୍ଡସ୍, ଆମର ତ ଡ୍ରେସ୍ ସିଲେକ୍ସନ୍ ଚାଲିଛି। ତ ଇଏ ତ ଥିଲା ଆମର ଆଜିର ବ୍ଲଗ୍ଟି। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ସୋ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।